ମୁଁ ଜାଣିଥିଲି ପ୍ରଥମେ ଛୁଇଁଲ ତମେ ମତେ ଯେଉଁଥର, ଆଜି ହେଉ କାଲି ହେଉ ଦିନେ ନା ଦିନେ ମୁଁ ତମକୁ ଅବଶ୍ୟ ଦେବି ମୋର ଅଙ୍ଗୀକାର। ଚୁପ୍ ହୋଇଯିବି ମୁଁ, ଯାହା ହୁଅନ୍ତି ତାହା ହୋଇଯିବି ମାତ୍ର ରାତିକ ଭିତରେ। ତୁମକୁ ମୁଁ କାଳ କାଳ ଜାକି ଧରିଥିବି ବିବସନ ଅନ୍ତଃକରଣରେ। ମୁଁ ଯାହା ହୁଅନ୍ତି ତାହା ହୋଇଯିବି ମାତ୍ର ରାତିକ ଭିତରେ। କବିତା ଏବଂ ଭଲ ପାଇବା ଉପରେ ବେଶ ସୁନ୍ଦର ଓ ମର୍ମସ୍ପର୍ଶୀ କଥାଟିଏ କହନ୍ତି କବି ରମାକାନ୍ତ ରଥ। ପବନର ମାନଚିତ୍ରର ପୃଷ୍ଠବନ୍ଧରେ ସେ କହିଛନ୍ତି, ଯଦିଓ ମୁଁ ଜାଣିଛି ଯେ ମୁଁ ଲେଖିବାକୁ ଚାହୁଁଥିବା କବିତାଟି କେବେ ହେଲେ ଲେଖିପାରିବି ନାହିଁ, ଦିନେ ମୋ ଲେଖା ସହିତ ଆଉ କାହା କଥା ଛାଡ଼, ମୋ ନିଜର ବି କିଛି ସମ୍ପର୍କ ରହିବ ନାହିଁ, ତେବେ ଲେଖୁଛି କାହିଁକି? ଆଦୌ ନ ଲେଖିବା ଠିକ୍ ହେଇଥାନ୍ତା, କିନ୍ତୁ ଲେଖିଲି ଯେତେବେଳେ, କାହିଁକି ଲେଖିଲି ଓ କାହିଁକି ବହୁତ ଆଗରୁ ଲେଖିବା ବନ୍ଦ କଲିନି ବୁଝେଇବାକୁ ଚେଷ୍ଟା କରିବି। ଯଦି ତମର ନିକଟ ସମ୍ପର୍କୀୟ ଜଣେ ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି ହେଲା, ଯଦି ଡାକ୍ତର କହିଲେ ତାଙ୍କର ମୃତ୍ୟୁ ଅନିବାର୍ଯ୍ୟ, ତେବେ ତମେ କଣ ତାଙ୍କୁ ଦେଖିବାକୁ ଯିବନି? ସେ ଆଉ ତମ ପାଖକୁ ଫେରିବେନି ବୋଲି ଜାଣିଲା ପରେ ବି ତମେ ତାଙ୍କ ପାଖକୁ ଯିବ, ତାଙ୍କ ବିଛଣା ଉପରେ ବସିବ, ତାଙ୍କ ହାତରେ କପାଳରେ ନିଜ ହାତ ବୁଲେଇ ଆଣିବ? କବିତା ଠାରୁ ମୁଁ ଦୂରେଇ ଯିବା କଣ ଦରକାର? ମୁଁ ଜାଣେ ଦିନେ କବିତା ମୋ ଠାରୁ ଦୂରେଇ ଯିବ। ତାକୁ ଯେତେ ଡାକିଲେ ବି ସେ ଆଉ ଧରାଛୁଆଁ ଦେବନି। ତାର ଦୂରକୁ ଦୂରକୁ ଯିବାକୁ ରୋକି ପାରିବିନି କି ତା ପାଖକୁ ନିଜେ ଯାଇପାରିବିନି। ନପାରିଲେ କଣ ହେଲା, ଦିନେ ତ ପାଖାପାଖି ଥିଲୁ ବା ଥିବା ପରି ଲାଗୁଥିଲା। ଦୂରେଇ ଯାଇଥିବା ଜଣକୁ କଣ ପର କରି ଦେଇ ହୁଏ? ଅନେକ ସମୟରେ ସେମାନେ ପାଖରେ ଥିବା ଲୋକଙ୍କଠୁ ବେଶୀ ଅନ୍ତରଙ୍ଗ ମନେ ହୁଅନ୍ତି। ଭଲ ପାଇବା ଆଉ କଣ କି? ଯିଏ ପାଖରେ ନାହିଁ ତାକୁ ଝୁରି ହେବା ତ। ନିଃଶ୍ୱାସର କାରୁକାର୍ଯ୍ୟର ସପ୍ତବିଂଶ ସଂସ୍କରଣରେ ଏଇ କିଛି ବର୍ଷ ତଳେ ପ୍ରକାଶ ପାଇଥିବା କବି ରମାକାନ୍ତ ରଥଙ୍କର ପବନର ମାନଚିତ୍ର କବିତା ସଂକଳନରୁ ଏଇ କବିତା ପ୍ରେମିକା ପାଇଁ ଚାହା। ଏବେ ତମେ କଣ କରୁଥିବ? କଣ କରୁଥିବ ତମେ ଏବେ? ହୁଏତ ବାଁ ହାତରେ କପାଳ ଉପରେ ପଡ଼ିଥିବା କେରାଏ ବାଳକୁ ଆଡ଼େଇ ଯଥାସ୍ଥାନରେ ରଖିଦେଉଥିବ। ଡାହାଣ ହାତରେ କପ୍ ଟେକି ଢୋକେ ଢୋକେ ମୁଁ ତିଆରି କରିଥିବା ଚାହା ପିଉଥିବ। ଏବେ ତମେ କଣ କରୁଥିବ? ଟେଲିଫୋନ ବାଜିଲେ ତମକୁ ଶୁଭିବନି। ଟେଲିଫୋନ ବାଜିଲେ ତମକୁ ଶୁଭିବନି। ତମେ ସେତେବେଳେ ନିଜର 20 ବର୍ଷ ବେଳର ଜାଗାକୁ ଫେରୁଥିବ, ଭାବୁଥିବ, ଆହା, ଏ ବାଟଟା କି ସୁନ୍ଦର। ବର୍ଷା କଚାଡ଼ିଲେ ଦେହରେ କି ଲୁଗାପଟାରେ ପାଣି ଟୋପାଏ ନଥିବ, ଅଥଚ ଭିତରଟା ତିନ୍ତି ଯାଉଥିବ। ତମେ ସେତେବେଳେ ନିଜର 20 ବର୍ଷ ବେଳର ଜାଗାକୁ ଫେରୁଥିବ। ମୟୂର ନାଚିବା ତମେ ଦେଖିବ, କୋଇଲି ଗାଇବା ବି ଶୁଣିବ। ନିଜକୁ ପାଶୋରି ଖୁସି ହେଲା ବେଳେ ଶୁଣିପାରିବ ବଇଁଶୀ କିଏ ଜଣେ ବଜାଉଛି, କିଏ ହୋଇଥିବ? ପ୍ରେମରେ ଓ ଆଉ ସବୁଥିରେ ଅକୃତକାର୍ଯ୍ୟ ଜଣକ ବଇଁଶୀ ବଜାଇ ଦୁଃଖ ଭୁଲିଯିବା ପାଇଁ ଚେଷ୍ଟା କରୁଥିବ। ନିଜକୁ ପାଶୋରି ଖୁସି ହେଲା ବେଳେ ଶୁଣିପାରିବ ବଇଁଶୀ କିଏ ଜଣେ ବଜାଉଛି, କିଏ ହୋଇଥିବ? ଢେଉ ଉଠୁଥିବେ ସମୁଦ୍ରରୁ, ଗଛ ଦୋହଲୁଥିବେ, କେଣ୍ଡା କେଣ୍ଡା ଧାନ ଝଡ଼ି ପଡ଼ିଥିବେ ଧାନ ଗଛମାନଙ୍କରୁ। ହଠାତ୍ ଜାଣିପାରିବ ଯେ କେତେ ନା କେତେ ତାରିଖରେ ପିଟି ହୋଇ କେବଳ ତମକୁ ଦିଶୁଥିବା ରକ୍ତ ଧାର ଧାର ବହୁଛି ତମର ପ୍ରତିଦିନରୁ ରାତିରୁ। କେଣ୍ଡା କେଣ୍ଡା ଧାନ ଝଡ଼ି ପଡ଼ିଥିବେ ଧାନ ଗଛମାନଙ୍କରୁ। କେତେ ଦୂରେ ଥାଇ ମଧ୍ୟ ଇଚ୍ଛା ହୁଏ ଉଲ୍କା ପରି ଖସି ପଡ଼ି ଉଭା ହୋଇଯାଆନ୍ତି ତମ ତଳିପେଟ ସାମ୍ନାରେ। କେତେ ଦୂରେ ଥାଇ ମଧ୍ୟ ଇଚ୍ଛା ହୁଏ ଉଲ୍କା ପରି ଖସି ପଡ଼ି ଉଭା ହୋଇଯାଆନ୍ତି ତମ ତଳିପେଟ ସାମ୍ନାରେ। ସେଠାରୁ ତମ ଓଠ, ଗାଲ ଆଉ ଯାହା ଦିଶେ ନାହିଁ ପୋଛି ଦିଅନ୍ତି ମୋର ଉତ୍ତପ୍ତ ଚୁମାରେ। ତମେ କେଡ଼େ ଦୁଃଖିନୀ ମୁଁ ବଇଁଶୀ ବଜାଇ କହୁଥାନ୍ତି। ତମେ କେଡ଼େ ଦୁଃଖିନୀ ମୁଁ ବଇଁଶୀ ବଜାଇ କହୁଥାନ୍ତି। ଶୁଣୁ ଶୁଣୁ ତମ ମନେ ପଡ଼ନ୍ତା ଯେ ତମେ ମୋତେ ଚିହ୍ନିଥିଲ ଯୁଗ ଯୁଗ ଆଗରୁ ମୋ ଜୀବିତାବସ୍ଥାରେ। କେତେ ଦୂରେ ଥାଇ ମଧ୍ୟ ଇଚ୍ଛା ହୁଏ ଉଲ୍କା ପରି ଖସି ପଡ଼ି ଉଭା ହୋଇଯାନ୍ତି ତମ ତଳିପେଟ ସାମ୍ନାରେ। ସେ କଥା ଛାଡ଼ ମ, ଚାହା ପିଅ। ସେ କଥା ଛାଡ଼ ମ, ଚାହା ପିଅ। ଯେଉଁଠି ଥିଲେ ବି ଗରମା ଗରମ ଚାହା ମୁଁ ତିଆରୁଥିବି ପ୍ରତ୍ୟେକ ଜନ୍ମରେ। କେତେ ଦୂରେ ଥାଇ ମଧ୍ୟ ଇଚ୍ଛା ହୁଏ ଉଲ୍କା ପରି ଖସି ପଡ଼ି ଉଭା ହୋଇଯାନ୍ତି ତମ ତଳିପେଟ ସାମ୍ନାରେ। କେତେ ଦୂରେ ଥାଇ ମଧ୍ୟ ଇଚ୍ଛା ହୁଏ, ଇଚ୍ଛା ହୁଏ।